ନୂଆପଡ଼ା ପୋଲିସ ପଡ଼ିଆଠାରେ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆଙ୍କ ସମର୍ଥନରେ ଆଜି ବିଜେଡିର ବିଶାଳ କର୍ମୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଖରିଆରୋଡ ଶଙ୍କର ମନ୍ଦିରଠାରୁ ବିଜେଡି କର୍ମୀ ଏକତ୍ରିତ ହୋଇ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ପୋଲିସ ପଡ଼ିଆଠାରେ ପହଞ୍ଚିଥିଲେ। ସ୍ଥାନୀୟ ଏକତା ଛକଠାରେ ସ୍ୱର୍ଗତ ମନ୍ତ୍ରୀ ଘାସିରାମ ମାଝୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି କର୍ମୀ ସମାବେଶରେ ଯୋଗ ଦେଇଥିଲେ। ନୂଆପଡ଼ା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଗାଁରୁ ବିଜେଡି କର୍ମୀ ଏହି ସମାବେଶରେ ସାମିଲ ହୋଇଥିବା ବେଳେ ଖରିଆରୋଡ ଓ ନୂଆପଡ଼ା ନଗରବାସୀ ମଧ୍ୟ ଉପସ୍ଥିତ ରହିଥିଲେ। ଉକ୍ତ ମଞ୍ଚରୁ ନୂଆପଡ଼ା ବିଜେଡି ଟିକେଟ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆଙ୍କୁ ପ୍ରଦାନ କରାଯାଉ ଏବଂ ସମସ୍ତ ବିଜେଡି କର୍ମୀ ଓ ନେତା ଆଗାମୀ 2024 ସାଧାରଣ ନିର୍ବାଚନରେ ଶ୍ରୀ ଢୋଲକିଆଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହାତମୁଠାକୁ ଟାଣ କରିବେ ବୋଲି କର୍ମୀମାନେ ସଂକଳ୍ପ ନେଇଥିଲେ। ତେବେ କିଛିଦିନ ପୂର୍ବେ ବିଜେଡିର କିଛି ନେତୃବୃନ୍ଦ ମନ୍ତ୍ରୀ ଢୋଲକିଆଙ୍କର ବିରୋଧରେ ଦୁର୍ନୀତି ଥିବା ଅଭିଯୋଗ ଆଣି ବିରୋଧ କରିବା ପରେ ମନ୍ତ୍ରୀ ଢୋଲକିଆଙ୍କର ସମର୍ଥନରେ ବିଜେଡି କର୍ମୀଙ୍କ ଏହି ସମାବେଶ ହୋଇଥିବା ସୂଚନା ରହିଛି।
ନିବେଦନ କରବି, ଯେତେ ଆମର କର୍ମୀ ଆଉ ଯେତେ ମା ମାନେ ଆସିଛନ୍, ଗୋଟେ ହୁଲୁହୁଲି ଦେବେ ତାଲି। ଆଜି ଇ ଯେନ୍ କର୍ମୀ
କର୍ମୀ ସମ୍ମିଳନୀ କରିବାକୁ ପଡ଼ିଲା ନାହିଁ। ନୂଆପଡ଼ା ବିଜୁ ଜନତା ଦଳର ସମସ୍ତ କର୍ମୀ, ମହିଳା କର୍ମୀ, ପୁରୁଷ କର୍ମୀ, ଯେତେ ଛାମୁଆ ସଂଗଠନ ସମସ୍ତେ ଚାହିଁଲେ ଗୋଟିଏ ଏଠି କର୍ମୀ ସମ୍ମିଳନୀ ହେବା କଥା। ହଜାର ହଜାର ସଂଖ୍ୟାରେ 15,000ରୁ ଉର୍ଦ୍ଧ୍ୱ ଆଜି ଲୋକ ଏଠି ଆସିଛନ୍ତି ଏବଂ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ନୂଆପଡ଼ା ଜିଲ୍ଲାର ଉନ୍ନତି ପାଇଁ। ସେଇ ଉନ୍ନତିରେ ଯେଉଁ ମାନ୍ୟବର ଆମର ବିଧାୟକ ରାଜେନ୍ଦ୍ର ଢୋଲକିଆ ସାମିଲ ଅଛନ୍ତି, ଆଉ ତାଙ୍କ ସେଇ ବିଜୟ ଧାରାକୁ ଆଗକୁ ବଢ଼ାଇବା ପାଇଁ, ସେଇ ଉନ୍ନତିର କାମକୁ ଆଗକୁ ବଢ଼ାଇବା ପାଇଁ ପୁଣି ଥର ରାଜୁ ଭାଇ ଢୋଲକିଆଙ୍କୁ ଟିକେଟ୍ ଦିଅନ୍ତୁ ଏବଂ କର୍ମୀମାନେ ଆଜି ଶପଥ ନେଇଛନ୍ତି ତାଙ୍କୁ ହଜାର ହଜାର ଭୋଟ ଜୟଯୁକ୍ତ କରି କରି ନବୀନ ପଟ୍ଟନାୟକ ମହୋଦୟଙ୍କ ହାତ ମୁଠାକୁ ଟାଣ କରିବେ ବୋଲି ଏବଂ ନୂଆପଡ଼ା ଜିଲ୍ଲାର ବିକାଶରେ ସାମିଲ ହେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ନିବେଦନ।
ସମସ୍ତଙ୍କୁ ନମସ୍କାର। ମୁଁ ରବି ବାଗ, ବିଜେଡି ଡିଷ୍ଟ୍ରିକ୍ଟ ସେକ୍ରେଟାରୀ, ନୂଆପଡ଼ା। ନିଶ୍ଚିତ ଭାବରେ ଏଇଟା ରାଜୁ ଭାଇଙ୍କର ସମ୍ମାନରେ ପୁରା ସମସ୍ତ ଗାଁରୁ, ସମସ୍ତ ପଡ଼ାରୁ ଆଜି ଲୋକମାନେ ଏକତ୍ରିତ ହେଇଛନ୍। ଏଟାର ମୁଖ୍ୟ ଉଦ୍ଦେଶ୍ୟ ହେଲା ରାଜୁ ଭାଇର ସମ୍ମାନ। ନିଶ୍ଚିତ ଭାବରେ ବିଗତ କିଛି ଦିନରୁ ଆପଣମାନେ ଦେଖୁଥିବେ ସୋସିଆଲ ମିଡ଼ିଆ ମାଧ୍ୟମରେ କେତେ ଦୁର୍ନୀତି, କେତେ ଭାଷା, ତାଙ୍କର ସମ୍ମାନ କରବାର ଲାଗି କେତେ ଗୁଡ଼ାଏ ଜିନିଷ କୁହାଯାଉଛେ। ଏତାର ଆନ୍ସର ଦେବାର ଲାଗି ବିଜେଡି କର୍ମୀମାନେ ଏକତ୍ରିତ ହେଇଛୁ। ଆଉ ନିଶ୍ଚିତ ଭାବରେ ଆପଣମାନକେ ଗୋଟେ କ୍ୱେଶ୍ଚନ୍ ଆସିଥିବା, ବିଜୁ ଜନତା ଦଳ ଏକ ଅଛେ କି ନାହିଁ? ନିଶ୍ଚିତ ଭାବରେ ଏତ୍କି ସଂଖ୍ୟାରେ ଯେନ୍ ଲୋକମାନେ ଆସିଛନ୍, ଏତ୍କି ହଜାର ହଜାର ସଂଖ୍ୟାରେ ଯେନ୍ ଲୋକମାନେ ଆସିଛନ୍, ଏଇଟା ତାର ମୁଖ୍ୟ ଆନ୍ସର କି ବିଜୁ ଜନତା ଦଳ ଏକ ଥିଲା, ଏକ ଅଛେ ଆଉ ଏକ ଥିବା।
ବିଜୁ ଜନତା ଦଳର ନୂଆପଡ଼ା ନିର୍ବାଚନ ମଣ୍ଡଳୀ ଗ୍ରାସରୁଟ୍ ଲେଭେଲର ଆମର ଯେତିକି ୱାର୍କର୍ସ ଅଛନ୍, ସେମାନେ ତାଙ୍କର ଭାବାବେଗକେ ପ୍ରକାଶ କରବାର ଲାଗି ଗୋଟେ ସମାବେଶର ସେମାନେ ଆହ୍ୱାନ କଲେ। ସେମାନେ ଆମକୁ ଗୋଟେ ସମାବେଶ କରିବା ପାଇଁ କହିଲେ। ସେ ଦୃଷ୍ଟିକୋଣରୁ ଆଜି ଗୋଟେ ବିଶାଳ କର୍ମୀ ସମାବେଶ ଏଠି ଆମେ ଅନୁଷ୍ଠିତ କଲୁ। ଆଉ ଏଇ ସମାବେଶ ମାଧ୍ୟମରେ ଏଇଟା ମେସେଜ ଯାଉଛେ ଯେ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ରାଜୁ ଭାଇଙ୍କେ ଚାହୁଁଛି। ନୂଆପଡ଼ା ନିର୍ବାଚନ ମଣ୍ଡଳୀ ରାଜୁ ଭାଇ ପରି ଜନନେତା, ଯିଏକି ସବୁବେଳେ ସମାଜ ସେବା, ଯାହା ମୁଖ୍ୟମନ୍ତ୍ରୀଙ୍କର ମୂଳ ଲକ୍ଷ୍ୟ ହେଲା ସମାଜ ସେବା, ସେ ସମାଜ ସେବାରୁ ସେ ରାଜନୀତିକୁ ଆସିଛନ୍। ତ ତାଙ୍କୁ ଚତୁର୍ଥ ଥର ଲାଗି ବିଧାୟକ କରବାର ଲାଗି କର୍ମୀମାନଙ୍କର ଯେନ୍ ଗଣିତ, ଆମର ଯେନ୍ ବିଜୁ ଛାତ୍ର ଜନତା, ଯୁବ ଜନତା, ମହିଳା ଜନତା, ବିଜୁ ଜନତା ଦଳର ସମସ୍ତେ ତାଙ୍କର ଯେନ୍ ଭାବର ମନର କଥାଟାକେ ପ୍ରକାଶ କରିଛନ୍, ଭାଷାକେ ପ୍ରକାଶ କରିଛନ୍। ଆଉ ଆମେ ଆଶାବାଦୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ରୂପେ ରାଜୁ ଭାଇଙ୍କୁ ଚତୁର୍ଥ ଥର ଲାଗି ବିଧାୟକ ଭାବରେ ତାଙ୍କୁ ସୁଯୋଗ ଦେବେ। ଆଉ ସେଥିପାଇଁ ଆଜି ସମାବେଶ।